କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚର ବୈଠକ। ଓଡ଼ିଶା ସେବାନିବୃତ କର୍ମଚାରୀ ଓ ଶିକ୍ଷକ ବିକାଶ ମଞ୍ଚ ଆସିକା ବ୍ଲକ ଶାଖାର ଏକ ଜରୁରୀ ବୈଠକ ସଭାପତି ସୁଭାଷ ଚନ୍ଦ୍ର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ରାଜ୍ୟ ସମ୍ପାଦକ ଶ୍ୟାମସୁନ୍ଦର ଖାଡ଼ଙ୍ଗା, ଜିଲ୍ଲା ସମ୍ପାଦକ ରାଜେନ୍ଦ୍ର କୁମାର ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ଓ ଶିକ୍ଷକ ନେତା ପୀତବାସ ମହାପାତ୍ର, କବିସୂର୍ଯ୍ୟନଗର ବ୍ଲକ ସମ୍ପାଦକ ବିପିନ ବିହାରୀ ଶତପଥୀ ଓ ସାମ୍ବାଦିକ ବୁଲୁ ପାଣିଗ୍ରାହୀ ଉପସ୍ଥିତ ରହି ସଂଘର ସଂଗଠନ ଓ ବିଭିନ୍ନ ଦାବି ଆଲୋଚନା କରିଥିଲେ। ରାଜ୍ୟ ସରକାର ସପ୍ତମ ବେତନ କମିଶନରଙ୍କ ସୁପାରିଶ କାର୍ଯ୍ୟକାରୀ କରିବା ବିଷୟ ଘୋଷଣା କରି ଦରମା ଲାଗୁ କରିଥିଲେ ମଧ୍ୟ ଅସଙ୍ଗତିକୁ କାର୍ଯ୍ୟକାରୀ କରିନଥିବା ବ୍ୟୟ ଆଲୋଚନା କରାଯାଇଥିଲା। ରାଜ୍ୟ ସରକାର ଫିଟମେଣ୍ଟ କମିଟିର ସୁପାରିଶକୁ ମଧ୍ୟ ଅଣଦେଖା କରାଯାଇ ଅବସରପ୍ରାପ୍ତ କର୍ମଚାରୀଙ୍କୁ ମର୍ମାହତ କରିଛନ୍ତି। ବହୁଦିନରୁ ସ୍ୱାସ୍ଥ୍ୟ ଭତ୍ତା ଦାବି କରାଯାଇଥିଲେ ମଧ୍ୟ ସରକାର କେବଳ ବିଚାର ବିଭାଗ କର୍ମଚାରୀଙ୍କୁ ମାସିକ 1500 ଟଙ୍କା ଦେଇ ଅନ୍ୟମାନଙ୍କୁ ଏଯାଏଁ ଦେଉନାହାନ୍ତି। କେନ୍ଦ୍ର ସରକାର ଗ୍ରହଣ କରିଥିବା ପେନ୍ସନର 1 ନମ୍ବର ଫର୍ମୁଲାକୁ ରାଜ୍ୟ ସରକାର ବଞ୍ଚିତ କରିଛନ୍ତି। ସର୍ବନିମ୍ନ ପେନ୍ସନ 9000 ଟଙ୍କା ପରିବର୍ତ୍ତେ ରାଜ୍ୟ ସରକାର 8000 ଟଙ୍କା ଧାର୍ଯ୍ୟ କରି ହଜାର ହଜାର ଅବସରପ୍ରାପ୍ତ କର୍ମଚାରୀଙ୍କ ଅର୍ଥନୈତିକ ସୁବିଧାରୁ କିପରି ବଞ୍ଚିତ କରିଛନ୍ତି, ତାହା ଆଲୋଚନା କରାଯାଇଥିଲା। ଆଲୋଚନାରେ ଉପେନ୍ଦ୍ର ନାୟକ, ଶ୍ୟାମଘନ ମହାନ୍ତି, ଲକ୍ଷ୍ମୀନାରାୟଣ ନାୟକ, ପ୍ରମୋଦ ଚନ୍ଦ୍ର ଦାସ, ଲକ୍ଷ୍ମଣ ରେଡ୍ଡୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାଜ୍ୟ ସରକାରଙ୍କୁ ବହୁବାର ଅନୁରୋଧ, ମୁଖ୍ୟ ସଚିବଙ୍କ ସହ ବହୁ ଆଲୋଚନା ଓ ଲିଖିତ ଇସ୍ତାହାର ପ୍ରକାଶ ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନ ନେବା ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ ପାଇଁ 1 ଲକ୍ଷ ଅବସରପ୍ରାପ୍ତ କର୍ମଚାରୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଜରିଆରେ ଆଗାମୀ ଡିସେମ୍ବର 28 ତାରିଖରେ ପ୍ରେରଣ କରାଯିବ ବୋଲି ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଅବସରପ୍ରାପ୍ତ କର୍ମଚାରୀଙ୍କ ସୁରକ୍ଷା ପାଇଁ ପରିଚୟ ପତ୍ର ଦେବା ନିମନ୍ତେ ସ୍ଥାନୀୟ ପୋଲିସ ଅଫିସରଙ୍କ ଦୃଷ୍ଟି ଆକର୍ଷଣ କରାଯାଇ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲାପାଳ ଅଧୀକ୍ଷକଙ୍କୁ ଅନୁରୋଧ କରିଥିଲେ। ସଭା ଶେଷରେ କାମରାଜ ଗୌଡ଼ ଧନ୍ୟବାଦ ଅର୍ପଣ କରିଥିଲେ। ରିପୋର୍ଟ, କ୍ଷୀରଚନ୍ଦ୍ର ବେହେରା।